ବେହୋସ ସାଜି ଏଇଠି ପହଞ୍ଚିଗଲି। ଏ ମା, ଏତେ ବଡ଼ ଘର ମୁଁ କେମିତି ସଂସାର କରିବି, ମୋ ନିଜକୁ ନିଜେ ଭାବି ପାରୁନି। ଏ ମା!
ମାଉସୀ!
ଆରେ ପିଲେ, ଆଜିଠାରୁ ମାଉସୀ ଭଲିଡାକିଭନି, ସବୁବେଳେ ମା ଭଲିଡାକିଭ, ହେଲା?
ହଁ ରେ, ଇଏ ହଉଛି ଆଜିଠାରୁ ତମରି ମା, ବୁଝିଲ? ଯାହା କହିଲେ ତାହା ମାନିବ, ଜମାରୁ ଦୁଷ୍ଟମି କରିବନି, ହେଲା?
ଆରେ ବାବୁ, ଆରେ କାହିଁକି ସମୟ ନଷ୍ଟ କରୁଛ? ଏଇ ନିଅ, ପ୍ରଭାତୀକୁ ବେକରେ ଫୁଲମାଳ ଦେଇ, ମଥାରେ ସିନ୍ଦୁର ଦେଇ ତମେ ନିଜର କରିନିଅ। ନିଅନ୍ତୁ ବାବୁ, ଏଇ ନିଅନ୍ତୁ।
ଠିକ ଅଛି ନାଗରାଜ, ତାହେଲେ ଦିଅ।
ଆରେ ପ୍ରଭାତୀ, ଆ ପାଖକୁ ଆ।
ଦେଖ ପ୍ରଭାତୀ, ଆରେ ବାହା ତ ହେଲି ସତ, କିନ୍ତୁ ଆରେ ଛୁଆ ଜନ୍ମ କରି ଆଉ ମୁଁ ସୁଖର ସଂସାର କରିବାକୁ ଚାହୁଁନି। ମୋର ଗୋଟିଏ ଅନୁରୋଧ ଯେ ଆରେ ମୋ ପିଲାମାନଙ୍କୁ କେବେ ମଧ୍ୟ ଦୁଃଖ କଷ୍ଟ ଦବନି, ପ୍ଲିଜ। ଆରେ ମୁଁ ତୁମକୁ ହାତ ଯୋଡୁଛି।
ଆରେ ଆରେ, ଏଇ ତମେ କଣ କରୁଛ? ମୁଁ ଯେତେବେଳେ ଆସୁଛି ସବୁ ଠିକ ହେଇଯିବ। ପିଲାମାନଙ୍କର ଦୁଃଖ ସୁଖ ବୁଝିବାର ମୋର ଗୋଟେ କର୍ତ୍ତବ୍ୟ, କାହିଁକି ନା ମୁଁ ହଉଛି ଆଙ୍କରି ମା।
ହଉ ହଉ, ଆରେ ମୁଁ ଆସୁଛି, ମୋର ଅଫିସ ଯିବା ସମୟ ହେଲାଣି। ଆରେ ପିଲେ, ଶୀଘ୍ର ଖାଇଦବ ଆଉ ପାଠ ପଢିବାକୁ ଯିବ, ହେଲା? ଆସୁଛି, ବାଏ।
ବାବୁ, ମୁଁ ମଧ୍ୟ ତମ ସହିତ ଯିବି, କାହିଁକି ନା ମୋର ପୁଣି ଅନେକ କାମ ବାକି ରହିଯାଇଛି।
ଠିକ ଅଛି ନାଗରାଜ, ତାହେଲେ ଚାଲ।
ପ୍ରଭାତୀ, ଆସୁଛି। ଆରେ ପିଲେ, ଆସୁଛି। ବାଏ।
ମା, ସ୍କୁଲ ଯିବା ସମୟ ହେଲାଣି, କିଛି ଖାଇବାକୁ ଦିଅ, ସ୍କୁଲ ବ୍ୟାଗ କରିଦିଅ।
କଣ ହେଲା? ମୁଁ କଣ ତମ ଚାକରାଣୀ, ତମର ସେବା କରିବି? ଆରେ ଯାଅ, ତମ ନିଜ ଟିଫିନ ନିଜେ ତିଆରି କରି ଖାଇକି ସ୍କୁଲକୁ ଯିବ। ଆରେ
ସରି ମା, ଆମେ ମରିଯିବୁ।
ହଁ, ତମେ ମରିଯାଅ, ତମେ ମରିଗଲେ ଭଲ ହୁଅନ୍ତା। ରୁହ ରୁହ, ଆଜି ତମ ଦୁଇ ଜଣଙ୍କୁ ମାରୁ ମାରୁ ଜୀବନରୁ ମାରିଦେବି।
ତମ ଦୁଇ ଜଣଙ୍କୁ ମାରୁ ମାରୁ ଜୀବନରୁ ମାରିଦେବି।
ସେମିତି କୁହନି ମା। ନିଜ କାମ ନିଜେ ତମେ ହିଁ କରିବ, ଟେନସନ ଜମାରୁ ମତେ ନ ଦବ। ନିଜ କାମ ନିଜେ ତମେ ହିଁ କରିବ, ଟେନସନ ଜମାରୁ ମତେ ନ ଦବ। ନହିଲେ ମାରୁ ମାରୁ ମାରି ଦେବି, କହୁଅଛି ମୁଁ ସତ। ନହିଲେ ମାରୁ ମାରୁ ମାରି ଦେବି, କହୁଅଛି ମୁଁ ସତ। ନହିଲେ ମାରୁ ମାରୁ ମାରି ଦେବି, କହୁଅଛି ମୁଁ ସତ। ମୁଁ ନୁହେଁ ତମର ଚାକରାଣୀ, ଏଇ ଘରେ ପରା ମୁଁ ମାଲିକାଣୀ। ତମ ସେବା କରିବାକୁ ଆସିଲି, ଆସିଛି ହବାକୁ ମୁଁ ରାଜରାଣୀ। ମୁଁ ନୁହେଁ ତମର ଚାକରାଣୀ, ଏଇ ଘରେ ପରା ମୁଁ ମାଲିକାଣୀ। ତମ ସେବା କରିବାକୁ ଆସିଲି, ଆସିଛି ହବାକୁ ମୁଁ ରାଜରାଣୀ। ଅଳି ନ କରିବ ପାଇବନି ସୁଖ, ଅଳି ନ କରିବ ପାଇବନି ସୁଖ। ନହିଲେ ସତରେ ମାରିଦେବି ଦୁହିଁଙ୍କର ବେକ, ନହିଲେ ସତରେ ମାରିଦେବି ଦୁହିଁଙ୍କର ବେକ। ନିଜ କାମ ନିଜେ ତମେ ହିଁ କରିବ, ଟେନସନ ଜମାରୁ ମତେ ନ ଦବ। ନହିଲେ ମାରୁ ମାରୁ ମାରି ଦେବି, କହୁଅଛି ମୁଁ ସତ। ନହିଲେ ମାରୁ ମାରୁ ମାରି